ମୋର ଯଦି ଝିଅଟା ହବ, ବୁଝିଲ, ସେ ଏମିତି ନେଲ୍ ପଲିସ୍, ଲିପଷ୍ଟିକ୍ ମୋର ସବୁ ଲଗେଇକିରି ପାଇଦେବ। ହଁ, ସେ ମାମାର ସବୁ ଲଗଉଛ?
ମୋ ମାମା କିଛି ଲଗଉନି। ମୋ ନେଇ ଜିନିଷ ନେଇ ଆସିକି ମୋର ଦିଟା ଗୋଟେ ନେଲ୍ ପଲିସ୍ ଲଗେଇଛି। ମୁଁ ନେଇ ଆସିକିରି ଗୋଟେ ନେଲ୍
ଏପଟ ସାଇଡ୍ କରୁନ।
ଗୋଟେ ନେଲ୍ ପଲିସ୍ ନେଇ ଆସିକି ରଖିଦେଇଛି ମୋର ପିଙ୍କ କଲରଟା।
ଏଇ କଲରଟା?
ହଁ।
ଏ ମାମାର ଲଗେଇଲେ ମାମା ମାରୁଛି?
ମାମା କହୁଛି, ସବୁଦିନ କାଇଁ ମୋର ଲଗଉଛୁ?
କହୁଛି।
ହୁଁ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କାହ୍ନା ରାନୀ ଓଡ଼ିଆ ବ୍ଲଗ୍ସ। ତ ଆଜି ଆପଣମାନେ ସମସ୍ତେ ଜାଣିଥିବେ ମକର ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ଆଜିର ଦିନଟାକୁ ଏନ୍ଜୟ କରନ୍ତୁ। ଏଇଠି ମୋ ଭାଲୁ ଏଠି ଏନ୍ଜୟ କରୁଛି, ଖାଇ ଦେଇକିରି ଶୋଇପଡ଼ିଲେ। ଛାଡ଼, ତ ମୁଁ ଭାବିଲି ଆପଣଙ୍କ ପାଖରୁ ଆଜି ଦିନଟା ଟିକେ ଆରମ୍ଭ କରିଦେବା। ଯେହେତୁ ଆଜି ସଂକ୍ରାନ୍ତି, ତ ଶାଢ଼ୀ ଟିକେ ପିନ୍ଧିଦେଇଛି। ଆଜି ଶାଢ଼ୀରେ କିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ମୋ ଶାଶୁ କିନ୍ତୁ ଭାରି ଖୁସି ହେବେ। ତାଙ୍କର ସବୁବେଳେ ମନ ଦୁଃଖ ମୁଁ ଶାଢ଼ୀ ପିନ୍ଧିନି ବୋଲି। ମୋ ସ୍ୱାମୀର ନୋ ରିଆକ୍ସନ୍। ମୁଁ ଭଲ ଦେଖାଯାଉନି କ'ଣ ନା? ଛି ଛି ଛି, ବେକାର ଲୋକ ନିହାତି। ଆଜି ଗୋଟେ ଦିନ ଛୁଟି ଅଛି ତାଙ୍କର, ମୋ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା ନୁହଁ? ହଉ ଛାଡ଼, ଯାହା ବି ହଉ, ମୁଁ ଯାଉଛି ପୂଜା କରିବି। ପୂଜା କରିସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋର ଆଜି ଖାଇବାକୁ ରୁଟି ସନ୍ତୁଳା। ଏବେ ଅରୁଆ ଭାତ ଟିକେ କରିଦେଇକି ଆସିଲି। ତ ମୁଁ ତାଙ୍କୁ ପଚାରିଛି କି ମାନେ ମୋତେ ଆଜି କହୁଛନ୍ତି କି ଆଜି ଡାଲି ଖାଇବିନି। ମୁଁ କହିଲି, ଆଉ କ'ଣ ଖାଇବ? ନା, ଯା ଅଲଗା ଆଇଟମ୍ ଗୋଟେ କ'ଣ କର। ମୁଁ କହିଲି, ଅଲଗା ଆଇଟମ୍ ଆଉ କ'ଣ କରିବି? ବିନା ପିଆଜ ରସୁଣ ତ ହେବ, ତ ଅଲଗା ଆଇଟମ୍ ଆଉ କ'ଣ କରିବି କୁହ? ନା, ମୁଁ ମୁଗ ଡାଲମା ଖାଇବି। ମୁଁ କହିଲି, ମୁଗ ଡାଲମା ତ ମୋତେ ଆସେନି, ଟ୍ରାଏ କରିବା, ତୁମେ ଟିକେ ପରିବା କାଟିଦିଅ। ମୋତେ କହୁଛନ୍ତି, ତୁ ଏମିତି ଡାଲମା କରିବୁ ଯେମିତି ପୁରା ହବିଷ ଡାଲମା। ଏମିତି ସେ ହବିଷ ମାନେଟା କ'ଣ ବୁଝିଛନ୍ତି? ମୋ ଫୋନ୍ଟା କାହିଁ ଉଠାଉନଥିଲ? କୁଆଡ଼େ ଯିବ? କୁଆଡ଼େ ଯିବ? ଗାଧେଇବ ଯାଉନ, ଗାଧେଇବ।
ଗାଧେଇବେ।
ହଁ, ଗାଧେଇବ କହି ମାନେ ଏଇ ଡ୍ରେସ୍ ଏକାଥରେ ଖୋଲିଦେବ ନା କ'ଣ?
ଆଉ
ଯା, ତାକୁ ସଫା କରିବ, ମୁଁ ତାକୁ ସଫା କରିପାରିବି।
ହେ ଗାଇସ୍, हम ଚାଲୁ ଗାଧେଇବା ପାଇଁ।
ହୁଁ, ଯା, ତମେ ମୋଠୁ ଭାରି କଳା, ଯା।
କଳା କ'ଣ? ଜଗନ୍ନାଥ କଳା, ମୁଁ କଳା କ'ଣ? ଏଥିରେ କ'ଣ ଅଛି? ଛୁଟି ରହିଲେ ମୋତେ ବିରକ୍ତ ଲାଗୁଛି।
କାଇଁ, ମୋତେ କେତେ ବଢ଼ିଆ ଲାଗୁଛି। ମୋତେ ବି ସତରେ ବିରକ୍ତ ଲାଗୁଛି ତମେ ରହିଲା ବେଳେ। ମୋତେ ଗୋଟେ ଭାରି ଟେନସନ୍, କ'ଣ କରିବି ଖାଇବାକୁ।
ମାନେ
ବାଜିବନି, ଯା ଗାଧେଇ ପଡ଼ିବୁ ଯା। ଏଇଟା ମୋର ଭାରି ପୁରୁଣା ଘର, ସେଥିଲାଗି ଏମିତି। ହଁ।
ଆରେ କୋଉ ଛୁଟି ନିଅ ତ, ଛୁଟି ନେଲେ ମୋତେ ବିରକ୍ତ ଲାଗୁଛି। ହଁ।
ହୁଁ, କାଇଁ ତମେ ଛୁଟି ନବ ଯଦି ମୋତେ ଟିକେ ହେଲ୍ପ ନ କରିବ ତାହେଲେ ରହିବ କାଇଁ? ମାରୁଛ କ'ଣ, ଲକ୍ଷ୍ମୀ ଛାଡ଼ିଯିବେ ସଂକ୍ରାନ୍ତିରେ।
ଆଉ ରୋଷେଇ କରିବା ହବିଷ ଭଲ ଡାଲମା ଦେଇକି ହେଲା।
ଏଇ ହବିଷ ଡାଲମା, ପୁଣି ତାଙ୍କର ଚାଲିଲା ହବିଷ ଡାଲମା କଥା।
ଡାଲମା ଆଉ ଖଟା ହେଲା, ଆଉ ଦହି ସାଲାଡ଼।
ଦହି ପୁରା ଆମ୍ବିଳା ହେଇଯାଇଛି, ଆମ୍ବିଳା ମାନେ ଝାଇଁଆ ହେଇଯିବ।
ସେ ଦହି ନୁହଁ।
ଆଉ ପୁଣି ଆଣିବାକୁ ଯିବ?
ମୁଁ ଫେର ଆଣିବିନି।
ନାଇଁ, ତମେ ତ ଆଣ ନା, ମୁଁ ଆଉ କରିପାରିବିନି, ତାକୁ କାମ ନାହିଁ ଆମର। କାଲି ଆଣିବ। ଯିବା, ଆମେ ଯାଉଛୁ ଏବେ ରୋଷେଇ କରିବୁ ଦୁଇ ଜଣ ସାଙ୍ଗ ହେଇ। ଏବେ ଟିକେ ଏଇ ବାହାନାରେ ଟିକେ ନେଇଯାଏ। ତୁମେ କହିଲ ବା, କହିଲେ ଟିକେ ରୋଷେଇ କରିବା, ଯାଉଛି ଏବେ ଟିକେ ନେଇଯିବି, ଭିଡ଼ିଓ ବାହାନାରେ ଟିକେ ବନେଇଦେବେ। କ'ଣ କରୁଛ? କ'ଣ କରୁଛ?
ମୁଁ
କଦଳୀ କାଟୁଛନ୍ତି।
ରାଗିଂ ହଉଛି।
ଜମା ନୁହଁ। ଏତେ ଦିନ ପରେ କଦଳୀଟା କାମରେ ଆସିଲା ତମ ପାଇଁ। ଥୁଆ ହେଇଯାଇଛି ମାସେ ହେଲାଣି। ଖାଇବା ବା ହବିଷ ଡାଲମା, ହବିଷ ଡାଲମା ଖାଇବ କହିଛ। ମୁଁ ମୋର ହରଡ଼ ଡାଲମା କରିଥାନ୍ତି।
ମୁଁ ହରଡ଼ ଡାଲମା ଖାଇବିନି। ଆବେ ମୁଗ ଡାଲି, ମୁଗ ଡାଲି କ'ଣ ନା, ମୁଗ ଡାଲି ଜାଣିଛ କେତେ ଜାଣିଛ ଦେହ ପାଇଁ କେତେ ଭଲ?
ତମେ ଏମିତି ମୁଗ ଡାଲି ଖାଅ? ଜମା ଖାନା ମୁଗ ଡାଲି।
ଖାଏ ନା।
ଜମା ଖାଆନ୍ତିନି। ଗୋଟେ ଥର ମୋ ମାମା କରିଥିଲେ ବନ୍ୟା ବେଳେ ନା।
ମାମା କରିଥିଲା।
ମାମା କରିଥିଲା, ତାକୁ ଖାଇକିରି କହୁଛନ୍ତି ମୁଗ ଡାଲିଟା ବଢିଆ ଲାଗୁଛି। ଥରେ ଖାଇଲେ, ତାପରଦିନ ମାମା କହିଲେ ମୁଁ ମୁଗ ଡାଲମା ଖାଇ। ମାମା ପୁଣି ଆଉଥରେ କରିଦେଲା, ତାକୁ ଆଉ ଖାଇଲେନି। ଯାହା ଗୋଟେ ଥର ଭଲ ଲାଗିବ ଆଉ ନା। ତମେ ତମ କାର୍ଯ୍ୟରେ ଲାଗିଯା।
ଇନସିଡେଣ୍ଟଟା ଏମିତି ହୁଏ, ସେ ଜାଣି ଜାଣି କିଏ କରନ୍ତିନି, ବୁଝିପାରୁଛୁ? ସେଥିପାଇଁ ଗୋଟେ ଏମିତି ହେଇଯିବ, ଭଲ ଲାଗିବ। ତ ଜଣେ ଯେମିତି ମନ ଧ୍ୟାନ କରେ, ଭଲ ଲାଗିବନି ଆଉ।
କଖାରୁ କଖାରୁ ଦଉଛି।
ଗୋଟେ ଗାଧେଇ ଯିବି ବୋଲି ଲେଟ୍ ହେଲାଣି, 12ଟା ବାଜିଲାଣି, 1 ବାଜିଲାଣି, ମୋତେ ଗାଧେଇବାକୁ କହୁନୁ।
ଗାଧେଇବାକୁ ତମେ କଣ ଛୋଟ ଛୁଆ ହେଇଛ? ତମେ ଗାଧେଇବ ନା ଆଉ? ତମେ କଣ ଜାଣିନଥିଲ ଖରାବେଳେ କାମ ଅଛି?
ମୁଁ କାଲି ଛୁଟି ନେବିନି ରବିବାର, ମୋର ମୁଁ ପଳେଇବି।
କାଲି କଣ କିଛି କାମ ଅଛି କି?
ଆମର ତ ଗେଟ୍ ଟୁଗେଦର ଥିଲା, ଗେଟ୍ ଟୁଗେଦର କ୍ୟାନସଲ୍ ହେଇଗଲା।
ଭଲ ହେଇଛି।
କଖାରୁ କାଟ କେମିତି ବେ?
ପନିକିରେ ବୋଉ କାଟି ଦିଅନ୍ତି, ମୁଁ କାଟେ ନା, ବୋଉ କାଟି ଦିଅନ୍ତି। ବୋଉ ନାହିଁ ମାନେ ଆଜି ତମେ କାଟିବ। ତମ ଏଟା କଷିଟା ନା, ମଞ୍ଜି କାଟିଦବ।
ଆମେ
ଏତେ ସମୟ ହେଲାଣି, ଏତିକି କାଟିଛନ୍ତି।
କଣ ଆଉ କଣ?
ଇଏ କଖାରୁ କଣ?
ବେଶୀ ନା ଆବେ ସିଝିଯିବ ଏ। କଖାରୁ ଗୋଟାଏ ଗୋଟାଏ ପ୍ରେସର ସିଝିବ।
ମୁଁ ତମକୁ ପ୍ୟାର ସେ ଖୁଆଇଦେଲି।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ସିଂହ ପିଇ ଦେଇଥିଲେ ଜହର କଞ୍ଚା କଖାରୁ ଖାଇପାରିବ।
ଆରେ ବୋଉ ଆଜି କଷି ନଳିଆ।
ନାଇଁ, ବୋଉ ଆଜି।
ମୁଁ ଖାଇବିନି, ଖାଇବିନି।
ନାଇଁ, ମୁଁ ଖାଇବ।
ଖାଇବ ଟିକେ ନା।
ସତରେ ଆ କରୁଥିଲେ ଖାଇବ ବୋଲି। ଆମେ ଯାଉଛୁ ରୋଷେଇ କରିବି। ହଁ, ଯା ଯା ଯା, ତମର କିଛି କାମ ନାହିଁ, ତମେ ଏବେ ଯାଇପାର। ଚୁପ୍ ଗାଧେଇବ କଣ ଗାଧେଇବ?
ଦହି ଦହି ପିଇ ଦେ।
ନା, ଥଣ୍ଡା ହବ। ନା।
ପିଇ ପିଇ ଗାଧେଇବ।
ନା ନା ନା।
ଦହି ଚିନି ଚିନି କରିବି।
ଦିଆ। ତମେ ମତେ ରାନୀ ଡାକିବନି, ମକର ଡାକିବ ତ?
ଆମେ ମକର ହେଲୁ, ତୁ କଣ ଡାକିବୁ?
ମୁଁ ଡାକିବି ଚକର।
ତୁ କାଳିଆ କଣ ଡାକୁଛୁ?
ନା, ମକର ଦିଅ।
ତୁ ହେଲୁ ମକର, ତୁ ଶଳାଟି ମକର ଡାକିବୁନୁ।
ତମେ ହେଲା ମୋ କାଳିଆ ଭାଲୁ। ନା ନା ନା, ତମେ ହେଲ ମକର।
ତୁ ହେଲୁ ମକର ଭାଇ ଚକର।
ଚାଉଳ ଗୋଟେ ପାଣି କରିଥାନ୍ତା ନା, ହେଇନି, ଭଲ ଲାଗୁଛି।
ହୁଁ, ଦହି ଦହି।
ନା, ମୁଁ ଦହି ଦେବି।
ଦହି ଦେ, ମୁଁ ଚିନି ପକେଇ।
ମୁଁ ପିଇକିରି ମୋ କାନ ବିନ୍ଧୁଛି, ଜାଣିଛ ତ?
ମୋର କିଛି ହବନି। ତୁ ଶଳାଟି, ତୋର ସିନା ପ୍ରବଳ ରୋଗ।
ହଁ, ପିଅ। ନା ନା, ପଚାର, ତାଙ୍କର ତ ଶଳା ନାହିଁ, ମୁଁ କୋଉ ଭଳିଆ ଶଳା ତମର ଏଠି?
ଶଳା ନାହିଁ, ମୋ ସହିତ ଶଳା ଲାଗୁଛି, ଜାଣିପାରୁନୁ?
ତାହେଲେ ମୁଁ ତମକୁ କଣ ଡାକିବି ଭାବେ?
ଶୁଣୁ।
ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ ତାଙ୍କୁ କଣ ଡାକିବି।
ତୁ ହେଲୁ ବେକାର, ଏଟା ଘରେ ବସିଛୁ, ବୁଝିପାରୁଛୁ?
ଏମିତି ବେଇଜ୍ଜତ କରିବନି। ଘରେ ବଇଛି ମାନେ?
ତୁ ନା, ନା, ମୁଁ କହୁଛି ଚିନି ଏଇ ଯୋଉ ଦହିଟା ତତେ ଥଣ୍ଡା ହବ।
ମୁଁ ମାଗଣାରେ ବସିକି ଖାଉନି। ମୁଁ ରୋଷେଇ କରୁତ ମୁଁ ଦଉଛି। ମୁଁ ଏତେ ଖାଇବା, ଏତେ ଭଲ ଖାଇବା ବନେଇ ଦିଏ ନା, ତାଙ୍କ ଜୀବନରେ ସେ ଖାଇନଥିବେ। ମୁଁ ବନେଇ ତାଙ୍କୁ ଦଉଛି ବୋଲି ସେ ଖାଉଛନ୍ତି, ନହେଲେ ସେ ଛୁଆଟା ଖାଇବା ପାଉନଥିଲା।
ହଁ, ହଁ।
ମୁଁ ଯାଇକିରି ହାଇଦ୍ରାବାଦରେ ପୋଷିଥିଲି ଖାଇ ପିଇବାକୁ ଦେଇକି।
ମାନେ ମାନେ 27 ବର୍ଷ ହେଲା ମୁଁ କେମିତି ବଢିଥିଲି?
ସେମିତି ଅଙ୍ଗନବାଡ଼ି ଛତୁଆ ଖାଇ। ଧଳା ମନ୍ଦାର ଗଛ ଆଣି ଲଗେଇଥିଲେ, କହିଲେ ଇଏ କୋଉଠି ଫୁଟିବ, ତା ସମୟ ଆଇଲେ ଫୁଟିବ ନା। ମୁଁ କହିଲି ହଁ। ବୋଉ କହୁଛନ୍ତି ସେ ଅରୁଆ ଭାତ ମଣିଷ ଖାଇବେ, ନୂଆ ଚାଉଳ ତ ସେ ସେମିତି ହେଇଗଲା, ମୁଁ ଆଉ କ'ଣ କରିବି?
ର ର, ଖାଲି ତୁ ନଳମା ଦେଖାନା।
ଏଇଟା ମୁଁ ଲଗେଇଥିଲି। ବୋଉ ଯୋଉ ଗଛ ଲଗେଇଥିଲେ ଯେତିକି ସବୁ ମରିଯାଇଛି। ଏଇଟା, ଏଇ ଗଛଟା ମୁଁ ଲଗେଇଥିଲି, ଏଇ ମନ୍ଦାର। ହେଲେ ଏଇଟା ଭଲ ମନ୍ଦାର ନୁହଁ, ନାଲି ମନ୍ଦାର।
ଏଇଟା ରାମର ମୁଁ କିଣିକି ଆଣିଛି।
ଏଇଟା ତମେ ସିନା କିଣିକି ଆଣିଥିଲ, ମାନେ ଧଳା ମନ୍ଦାର। ଏଇଟା ମୁଁ ଲଗେଇଥିଲି।
ସେଥିପାଇଁ ଫୁଲ ଫୁଟୁନି।
ଫୁଲ ଫୁଟୁନି କ'ଣ? ଏଡ଼ିଟେ ଗଛ ଦେଖିଲେ, ସେ କେଡ଼ିଟିଆ ଗଛ, ଏଡ଼ିଟା ହେଇଛି, ଫୁଲ ଫୁଟୁନି। ଆମେ ଦି ଜଣ ଏବେ ଖାଇକି ପଳେଇ ଆସିଲୁ। ଏବେ ଯାଉଛି ଟିକେ ଶୋଇପଡ଼ିବି, ଉଠିକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ଆଉ କାମ କିଛି ନାହିଁ। କୋଳି ମୁଁ ବାପାଙ୍କୁ କାଲି କହିଥିଲି ଟିକେ, ମୁଁ କହିଲି ଟିକେ ବାପା କୋଳି ଆଣିବ, ବାପା ନେଇଯାଇଛନ୍ତି କଥା 2 ବାଲ୍ଟି। ଆମେ ଦି ଜଣ ଏବେ ଛାତ ଉପରେ ଟିକେ ବୁଲିବାକୁ ପଳେଇ ଛାମ୍ବିଳା। ଭାଲୁ ଭାଲୁ ମୋଟୁ ଭାଲୁ, ମୋଟୁ ମୋଟୁ କହି କହି ମୋ ଛୁଆକୁ ଝଡ଼େଇ ଦେଲେ। ଝଡ଼ିଗଲେ ଭଲ ନା କ'ଣ?
ଫଟୋ ଉଠେଇଦେ।
ଆମେ ଆଜି ଫଟୋ ଉଠେଇବୁ। ଖରା ପଳେଇଲାଣି।
ଆମେ ଏବେ ଯାଉଛୁ ଲୁଡୁ ଖେଳିବୁ।
ପକା ପକା ପକା।
କଣ କିଛି ପଡୁନି କାହାର। ଏଇଟା ହବନି।
ତୁ
ମତେ କହୁଛନ୍ତି ଜିତିଲେ ମତେ ଦୁବାଇ ନେବେ।
କାହିଁକି? ଘର କରିନି ପିନ୍ଧିବି।
ଖାଇଲେ ମାନେ ମୁଁ ଖେଳିବିନି। ଗୋଡ଼ା ନା ମତେ।
ହୁଁ।
ବଢିଆ ହେଇଛି।
ମୁଁ
ଆରେ, ମୁଁ ତ ତମକୁ ଗୋଡ଼ଉଛି, ତମେ ତ ଛପର ଲାଗି। କିଏ?
ହେଲା, ବାହାରେ। ତୁ ଜାଣିପାରିନି ଛକୁତର ନା?
ଇଏ ହବନି।
କଣ?
କଞ୍ଚା ଲଙ୍କା ଖାଇକି କଣ କୋଟିପତି ହେଇଗଲା?
ହେଲା ର। ଆଉ ଯାଉଛି।
ସବୁ ଉଠେଇଦେଲି।
ଖେଳ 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 खेलवा। कोशिश करने वाले कभी हारते नहीं। हाँ, रेडी।
ଖାଲି ଖାଇଦବ।
ଖେଳ ଖେଳ ଖେଳ, ଉଠ ଉଠ। ଖାଇଲା ଖାଇଲା ସେ ଉଠ।
ମୁଁ ଆଉ ବ୍ଲଗ୍ କରିବିନି, ମତେ ଖରାପ ଲାଗୁଛି।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖୁଥିବେ କି ଆମେ ଆଜି ଦିନଟା ମକର ସଂକ୍ରାନ୍ତିରେ ଏମିତି ହିଁ ଆଜି ଆମର ଦିନଟା ସରିଗଲା। ଏବେ ରାତି ହେଇଗଲାଣି, ବାସ୍ ରୋଷେଇ କରି ତ ତାର ଭିଡ଼ିଓ ଆଉ ସବୁ କ'ଣ ଦେବି। ଆପଣମାନଙ୍କ ଦିନଟି ଆଜି କେମିତି ଯାଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିର ଯାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆମର ପ୍ରୋବ୍ଲେମଟା କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ କହିସାରିଛି କି କେଉଁଥିପାଇଁ ଆମେ ମନ୍ଦିର ଯାଇପାରୁନୁ। ତ ଏମିତି ହିଁ ଆଜି ଆମର ଦିନଟା ଯାଇଛି। ଆଙ୍କର ବି ଆଜି ଅଫିସ୍ ଅଫ୍ ଥିଲା। ତ ଆଉ ଏମିତି ହିଁ ଆମେ ସମସ୍ତେ ଏମିତି ସବୁଦିନ ଯେମିତି ଆଜି ବି ସେମିତି ହିଁ ଗଲା, କିଛି ଏକ୍ସଟ୍ରା ନାହିଁ। ବାସ୍ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଆଉ ଆମେ ଦୁଇ ଜଣ ଆଜି ମକର ହେଇଛୁ, ସ୍ୱାମୀ ସ୍ତ୍ରୀ। ଆଉ ମକର କ'ଣ, ଆମ ସ୍ୱାମୀ ସ୍ତ୍ରୀର ହିଁ ସବୁଠୁ ଭଲ ସାଙ୍ଗ, ସ୍ତ୍ରୀ ସ୍ୱାମୀର ସବୁଠୁ ଭଲ ସାଙ୍ଗ। ଦୁଇ ଜଣ ଯଦି ଦୁଇ ଜଣ ନା ଭଲ ସାଙ୍ଗ ହେଇପାରିଲେ ହିଁ ଭଲ ଜୀବନସାଥୀ। ଫାଷ୍ଟ ତ ମୁଁ କହିବି ଦୁଇ ଜଣ ଭଲ ସାଙ୍ଗ ହେବା ଦରକାର, ତାପରେ ସ୍ୱାମୀ ସ୍ତ୍ରୀ। ଆଉ ଆମ ଦୁଇ ଜଣଙ୍କ ଭିତରେ ନା ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ ଗୋଟେ ସାଇଡ଼୍, ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କର ବହୁତ ସାଙ୍ଗ। ମାନେ ପ୍ରତିଟି ଜିନିଷ, ପ୍ରତିଟି ଗୋଟେ ଏଡ଼ିଟ୍ ଏତିକି ଟିକେ ଜିନିଷ ହେଲେ ବି ସେ ମୋ ସାଙ୍ଗରେ ସେୟାର କରନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ସେୟାର କରେ। ତ ଆମେ ଦୁଇ ଜଣ ବହୁତ ଭଲ ବନ୍ଧୁ, ବହୁତ ଭଲ ବନ୍ଧୁ ଆଉ ଜୀବନସାଥୀ ମଧ୍ୟ। ତ ଛାଡ଼, ଯାହା ବି ହଉ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ମୋର ଏ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଆମେମାନେ କଥା ହେବା।